Hello everybody, to get updated with all our videos, kindly subscribe our channel. Also like and share. Your support is our strength. Our videos are useful for students, teachers, job aspirants and employees. From the Formalin Jar. The text: Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. Okay ପିଲାମାନେ, ଏବେ ଆମେ ପଏମ୍ଟିରେ ଥିବା କିଛି ଡିଫିକଲ୍ଟ ୱାର୍ଡ଼ସର ମିନିଂ ଜାଣିବା ଏବଂ ତା ସହିତ ପୁରା ପଏମ୍ଟିକୁ ବୁଝିବା। Okay, From the Formalin Jar, stanza 1. Brilliant ଅର୍ଥାତ୍ ବୁଦ୍ଧିମାନ, ଫର୍ମାଲିନ୍ ଅର୍ଥାତ୍ ଏକ ତରଳ ରାସାୟନିକ ପଦାର୍ଥ, ଡିସଡେନ୍ ଅର୍ଥାତ୍ ଅବଜ୍ଞା, ଡିସପ୍ଲେ ଅର୍ଥାତ୍ ପ୍ରଦର୍ଶନ, ପ୍ରମୋଟ୍ ଅର୍ଥାତ୍ ବୃଦ୍ଧି କରିବା ବା ଉନ୍ନତି କରିବା, ନଲେଜ୍ ଅର୍ଥାତ୍ ଜ୍ଞାନ, ଗେନ୍ ଅର୍ଥାତ୍ ହାସଲ କରିବା, ୱାଚିଂ ଅର୍ଥାତ୍ ନିରୀକ୍ଷଣ କରିବା, ଷ୍ଟେୟାର ଅର୍ଥାତ୍ ଚାହିଁ ରହିବା। ଓକେ ପିଲାମାନେ, ଏବେ ଆମେ ଏହି ଷ୍ଟାଞ୍ଜାର ଓଡ଼ିଆ ଅର୍ଥ ବୁଝିବା। Okay, From the Formalin Jar. Vicky ନିଜର ପରିଚୟ ପ୍ରଦାନ କରି କହିଛି ଯେ ସେ ଦୁଃଖରେ ଫର୍ମାଲିନ୍ ଜାର୍ ମଧ୍ୟରେ ବସିଛି। ତାକୁ ଜ୍ଞାନ ଆହରଣ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରଦର୍ଶନରେ ରଖାଯାଇଛି ଏବଂ ଲୋକମାନେ ତାକୁ ବାରମ୍ବାର ଅପଲକ ନୟନରେ ଚାହିଁ ରହୁଛନ୍ତି। How insulting to be called a specimen. 2 years ago, I was part of a living human. I got no stroke, tumor, or bugs within, yet ended up in this jar to my chagrin. Insulting ମାନେ ଅପମାନଜନକ, ସ୍ପେସିମେନ୍ ମାନେ ନମୁନା, ଲିଭିଂ ହ୍ୟୁମାନ୍ ଅର୍ଥାତ୍ ଜୀବନ୍ତ ମଣିଷ, ଷ୍ଟ୍ରୋକ୍ ଅର୍ଥାତ୍ ମସ୍ତିଷ୍କାଘାତ, ଟ୍ୟୁମର ଅର୍ଥାତ୍ ଟ୍ୟୁମର ରୋଗ, ଯାହାକି ମାନେ ଆମ ଶରୀରରେ ଏକ ମାଂସ ପିଣ୍ଡୁଳା ସୃଷ୍ଟି କରିଥାଏ, ବଗ୍ ଅର୍ଥାତ୍ ଏକ ସଂକ୍ରମଣ ଜନିତ ରୋଗ, ଚାଗ୍ରିନ୍ ଅର୍ଥାତ୍ ଦୁଃଖ। ଏବେ ଆମେ ଷ୍ଟାଞ୍ଜାର ଓଡ଼ିଆ ଅର୍ଥ ବୁଝିବା। ମସ୍ତିଷ୍କଟିକୁ ଏକ ନମୁନା ଭଳି ରଖାଯାଇଥିବା ହେତୁ ତାକୁ ଅପମାନିତ ବୋଧ ହେଉଛି। ସେ 2 ବର୍ଷ ପୂର୍ବେ ଏକ ଜୀବିତ ବ୍ୟକ୍ତିର ଏକ ଅଂଶ ଥିଲା। ସେ କୌଣସି ଆଘାତ ଜନିତ ରୋଗ କିମ୍ବା ଟ୍ୟୁମର ରୋଗ କିମ୍ବା କୌଣସି ସଂକ୍ରମଣ ଜନିତ ରୋଗରେ ଆକ୍ରାନ୍ତ ହୋଇନଥିଲା। ହେଲେ ମଧ୍ୟ ତାକୁ ଫର୍ମାଲିନ୍ ଜାର୍ ମଧ୍ୟରେ ଆବଦ୍ଧ ହୋଇ ରହିବାକୁ ପଡ଼ିଛି ଏବଂ ଏହା ତାକୁ ଦୁଃଖ ଓ ନୈରାଶ୍ୟ ଆଣିଦେଇଛି। Vicky was a young boy, smart and sane, full of life and vigor. Sun, wind or rain, computers and maths were his domain. His motto in life was "No pain, no gain." Smart ଅର୍ଥାତ୍ ଆକର୍ଷଣୀୟ ଏବଂ ସୁନ୍ଦର ବସ୍ତ୍ର ପରିହିତ, ସେନ୍ ଅର୍ଥାତ୍ ସୁସ୍ଥ ମନ ଓ ସୁସ୍ଥ ଶରୀରଧାରୀ ବ୍ୟକ୍ତି, ଭିଗର ଅର୍ଥାତ୍ ଶକ୍ତି, ଡୋମେନ୍ ଅର୍ଥାତ୍ ଜ୍ଞାନ ଆହରଣ କ୍ଷେତ୍ର, ମୋଟୋ ଅର୍ଥାତ୍ ଆଦର୍ଶ, ନୋ ଗେନ୍ ନୋ ପେନ୍ ଅର୍ଥାତ୍ କଷ୍ଟ କଲେ କୃଷ୍ଣ ମିଳେ ବା ପରିଶ୍ରମ କଲେ ସଫଳତା ମିଳେ। ଓକେ, ଆମେ ଏବେ ଏଇ ଷ୍ଟାଞ୍ଜାର ଓଡ଼ିଆ ଅର୍ଥ ବୁଝିବା। ବିକି ଜଣେ ତରୁଣ ବାଳକ ଥିଲା ଏବଂ ସେ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ଥିଲା। ସେ ମାନସିକ ଭାବେ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲା। ସେ ଖରା, ପବନ ଏବଂ ବର୍ଷା ସମସ୍ତ ପାଗରେ ଚଳଚଞ୍ଚଳ ଏବଂ ସ୍ଫୂର୍ତ୍ତି ରହୁଥିଲା। କମ୍ପ୍ୟୁଟର ଏବଂ ଗଣିତ ତା'ର ପ୍ରିୟ ବିଷୟ ଥିଲା। କଷ୍ଟ କଲେ କୃଷ୍ଣ ମିଳେ ତା ଜୀବନର ଆଦର୍ଶ ଥିଲା। Vicky's love for his parents was truly insane, and he adored his grandma, wrinkles and cane. In college, when he stole a glance at Lorraine, why his heart went thud thud, only I could explain. Insane ଅର୍ଥାତ୍ ଅତିଶୟ, ଗ୍ରାଣ୍ଡମା ଅର୍ଥାତ୍ ଗ୍ରାଣ୍ଡମା ବା ଗ୍ରାଣ୍ଡମଦର, ଅର୍ଥାତ୍ ଜେଜେମା। ଷ୍ଟୋଲ୍ ଏ ଗ୍ଲାନ୍ସ ଅର୍ଥାତ୍ ଚୋରା ଚାହାଣୀରେ ଚାହିଁଲା। ଲୋରେନ୍ ଏକ କଲେଜ ପଢ଼ୁଆ ଝିଅର ନାମ। ହାର୍ଟ ୱେଣ୍ଟ ଥଡ଼ ଥଡ଼ ଅର୍ଥାତ୍ ହୃତ୍ସ୍ପନ୍ଦନ ବଢ଼ିଗଲା। ଏକ୍ସପ୍ଲେନ୍ ଅର୍ଥାତ୍ ବୁଝାଇ କହିବା। ଓକେ, ଏବେ ଆମେ ଏହି ଷ୍ଟାଞ୍ଜାର ମିନିଂ ବୁଝିବା। ଓକେ, ବିକି ତାର ପିତାମାତାଙ୍କୁ ଅତିଶୟ ଭଲ ପାଉଥିଲା। ସେ ତା ଜେଜେମାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲା ଏବଂ ସେ ଏପରିକି ତା ଜେଜେମାଙ୍କ କୁଞ୍ଚିତ ଚର୍ମ ଏବଂ ସେ ଚାଲୁଥିବା ସମୟରେ ଧରୁଥିବା ବାଡ଼ିଟିକୁ ମଧ୍ୟ ଭଲ ପାଉଥିଲା। ସେ କଲେଜରେ ପଢ଼ୁଥିବା ସମୟରେ ଲୋରେନ୍ ନାମରେ ଜଣେ ଝିଅକୁ ଚୋରା ଚାହାଣୀରେ ଚାହିଁଥିଲା ଏବଂ ଏହି ଚାହାଣୀ ପରେ ତାର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଏକଥା ବିକିର ମସ୍ତିଷ୍କଟି ଜାଣିଛି। On an wet monsoon day, for a task mundane, Vicky rode his bike to his friend in the next lane. For once, from wearing his helmet, he did refrain. God, he met with an accident, gory and inhuman. Monsoon ଅର୍ଥାତ୍ ମୌସୁମୀ ବା ବର୍ଷା ଋତୁ। ମଣ୍ଡେନ୍ ଅର୍ଥାତ୍ ସାଧାରଣ। ଲେନ୍ ଅର୍ଥାତ୍ ଗଳି ରାସ୍ତା। ରିଫ୍ରେନ୍ ଅର୍ଥାତ୍ ନିବୃତ୍ତ ରହିବା। ଇନହ୍ୟୁମ୍ୟାନ୍ ଅର୍ଥାତ୍ ଅମାନୁଷିକ। ଓକେ, ଏବେ ଆମେ ଏଇ ଷ୍ଟାଞ୍ଜାର ଓଡ଼ିଆ ଅର୍ଥ ବୁଝିବା। ଓକେ, ଏକ ବର୍ଷାକାଳୀନ ଦିନରେ ବିକି ଏକ ସାଧାରଣ କାର୍ଯ୍ୟରେ ମୋଟର ସାଇକେଲ ଯୋଗେ ତା ସାଙ୍ଗ ଘରକୁ ଯାଉଥିଲା। ତା ସାଙ୍ଗ ଘର ପରବର୍ତ୍ତୀ ଗଳିରେ। କିନ୍ତୁ ସେ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଇଥିଲା। ସେ ଦୁର୍ଘଟଣାଗ୍ରସ୍ତ ହେଲା। ସେ ନିଷ୍ଠୁର ଦୁର୍ଘଟଣାରେ ରକ୍ତରଞ୍ଜିତ ହୋଇଗଲା ଏବଂ ମୃତ୍ୟୁବରଣ କଲା। All it took was a stray moment inane, a young life lost, a family crushed with pain. Dear friends, take care. Risky driving can be vain. Drive safe, let your precious life not be in vain. Stray ଅର୍ଥାତ୍ ଅନ୍ୟମାନଙ୍କ ଠାରୁ ଭିନ୍ନ ବା ଅଲଗା। ଇନେନ୍ ଅର୍ଥାତ୍ ନିର୍ବୋଧ। କ୍ରସ୍ଡ ଅର୍ଥାତ୍ ଦୁଃଖ ଭୋଗ କଲେ। ଟେକ୍ କେୟାର ଅର୍ଥାତ୍ ସତର୍କ ରହିବା। ରିସ୍କି ଡ୍ରାଇଭିଂ ଅର୍ଥାତ୍ ବିପଜ୍ଜନକ ଗାଡ଼ି ଚାଳନା। ପ୍ରେସିୟସ୍ ଅର୍ଥାତ୍ ମୂଲ୍ୟବାନ। ଇନ୍ ଭେନ୍ ଅର୍ଥାତ୍ ନିରର୍ଥକ ବା ଅସଫଳ। ଓକେ, ଏବେ ଆମେ ଏହି ଷ୍ଟାଞ୍ଜାର ଓଡ଼ିଆ ଅର୍ଥ ଜାଣିବା। ଓକେ, ଦୁର୍ଘଟଣାଟି ଏକ ଭିନ୍ନ ଏବଂ ନିର୍ବୋଧ ମୁହୂର୍ତ୍ତ ଥିଲା। ଏହି ଦୁର୍ଘଟଣାରେ ଜଣେ ତରୁଣ ତାଙ୍କ ଜୀବନ ହାରିଲେ ଏବଂ ଗୋଟିଏ ପରିବାରକୁ ଅଶେଷ ଦୁଃଖ ଭୋଗ କରିବାକୁ ପଡ଼ିଲା। ତେଣୁ କବି ଗାଡ଼ି ଚଳାଇବା ସମୟରେ ଆମ୍ଭମାନଙ୍କୁ ସତର୍କ ଏବଂ ଯତ୍ନଶୀଳ ରହିବାକୁ ପରାମର୍ଶ ଦେଇଛନ୍ତି। କବି ପୁଣି କହିଛନ୍ତି ଯେ ବିପଜ୍ଜନକ ଗାଡ଼ି ଚାଳନା ଦୁଃଖଦାୟକ ଅଟେ। ସେ ଆମ୍ଭମାନଙ୍କୁ ନିରାପଦ ଗାଡ଼ି ଚାଳନା ପାଇଁ ନିବେଦନ କରିବା ସହିତ ଆମର ମୂଲ୍ୟବାନ ଜୀବନକୁ ବୃଥାରେ ନଷ୍ଟ ନ କରିବାକୁ କହିଛନ୍ତି।